ଆଲୋ ଏ ସଙ୍ଗାତେ, ଏ।
ହଁ।
ସତେ ଲୋ, ଆଜି ନା ତମେ ଚାରିଜଣ ଦେଖିବାକୁ ଭାରି ସୁନ୍ଦର ଲାଗୁଛ।
ସତରେ ଜେମା?
ଆଲୋ ଏ ବୋଉଲ ରୂପା, ଆଲୋ ଏ ସଙ୍ଗାତେ ରୂପେଲି।
ହ୍ୟାଲୋ।
ଆଲୋ ଏ ମକର ଶାମୁକା।
ହ୍ୟାଲୋ ଜେମା।
ଆଲୋ ଏ ଫୁଲ ଶ୍ରାବଣୀ।
ହ୍ୟାଲୋ।
ତମେ ମାନେ ସବୁ କେମିତି ଅଛ ଲୋ?
ଆଲୋ ଏ ଜେମା।
ହଁ।
ଆମେ ତ ଭଲରେ ଅଛୁ, ହେଲେ ତମେ କେମିତି ଅଛ ଲୋ?
ଏ ମା, ମୋ କଥା କଣ କହିବି ସଙ୍ଗାତେ?
କଣ ହେଲା କି ଲୋ?
ତମେ ତ ଜାଣିଛ, ଆମ ରାଜ୍ୟରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି।
ହଁ।
ସେଇଥିପାଇଁ ମୋ ବଡ଼ ଭାଇ ଆଉ ମୋ ଭାଉଜ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ତୀର୍ଥଯାତ୍ରାକୁ ଚାଲିଗଲେ।
ହଁ।
ସେଇଟା ପୁଣି ଗୋଟିଏ ଦିନ କି 2 ଦିନ ପାଇଁ ନୁହଁ।
ସତରେ ଲୋ?
21 ବର୍ଷ ପାଇଁ ଚାଲିଗଲେ ଲୋ।
ହଁ ହଁ।
ଆଉ ମତେ ଏବେ ଏକୁଟିଆ ଏତେ ବଡ଼ ରାଜ୍ୟକୁ ଶାସନ କରିବାକୁ ପଡୁଛି।
ହ୍ୟାଲୋ।
ଏ ବୋଉଲ।
ଜେମା।
ଏ ରାଜ୍ୟ କାମରେ ଏତେ ବ୍ୟସ୍ତ ରହୁଛି ଯେ ମୁଁ ଜମାରୁ ଖୁସିରେ ଖେଳି ପାରୁନି।
ନାଇଁ ନାଇଁ।
ଆଜି ଯେତେବେଳେ ତମ ଚାରି ଜଣଙ୍କୁ ପାଖରେ ପାଇଛି ନା, ମତେ ଟିକେ ନାଚିବାକୁ ଆଉ ଗାଇବାକୁ ଇଚ୍ଛା ହେଉଛି।
ଆ।
ଏ ବୋଉଲ, ଆଲୋ ସେପଟେ ଦେଖ ମ, ଋତୁରାଜା ବସନ୍ତ ଆଗମନ ଜାଣି ଏ କୋଇଲି ହଳଦୀ ବସନ୍ତ କିପରି ସ୍ୱାଗତ ଜଣାଉଛନ୍ତି ଲେ ବୋଉଲା।
ସତରେ ଲୋ?
ଫଳ ପୁଷ୍ପରେ ଭରି ରହିଛି ଏ ମଧୁର କାନନ।
ଜେମା।
କେଡ଼େ ସୁନ୍ଦର ଲାଗୁଛି ନା?
ହଁ।
ଦେଖ ବଉଲା, ଦେଖ ଲୋ ସଖୀ, ଭମର ବସିଛି ଫୁଲେ। ବସନ୍ତ ଋତୁ ଆଗମନରେ କୋଇଲି ଗାଏ ମଧୁରେ। ଏ ବଉଲା। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଳେ। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଳେ। ମୁଁ ଯେ ରାଜକୁମାରୀ ରାଜବୃନ୍ଦ ନଗରୀ, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜବୃନ୍ଦ ନଗରୀ, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ। ଏ ବୋଇଲା।
ହଁ।
ସଙ୍ଗାତେ।
ଜେମା।
ଆଲୋ ଏ।
ହଁ।
ଗୋଟିଏ କଥା ପଚାରିବି, ସତ କହିବ।
ହଉ ହଉ।
ଏ।
ହଁ।
ତମ ଚାରି ଜଣଙ୍କୁ ଆଜି ମୋ ସହିତ ଖେଳିବାକୁ କେମିତି ଲାଗୁଛି ମ?
ଇଏ।
ହଁ।
ବହୁତ ଆନନ୍ଦ ମିଳୁଛି ମା। ଜାଣିଛ, ଆଜିକା ଦିନ ଆମ ପାଇଁ ବହୁତ ବଡ଼ ଦିନଟିଏ।
କଣ? ତମେ ସତ କହୁଛ?
ସତ କହୁଛି ଲୋ।
ସତରେ ବୋଇଲା ମାନେ?
ସତରେ ମା।
ଛାନ ଛାନ ମନ ମୋର ମୁଁ ଯେ।
ଏ ବୋଇଲା।
ହଁ।
ଏ ସଙ୍ଗାତେ।
ହ୍ୟାଲୋ।
ଏ ତମେ ଜାଣିଛ ନା, ମୋର ମା ବାପା କେହି ନାହାନ୍ତି।
ସତ?
ଭାଇ ଆଉ ଭାଉଜ ଥିଲେ, ସେମାନେ ମଧ୍ୟ ତୀର୍ଥଯାତ୍ରା ପାଇଁ ଚାଲିଗଲେ।
ହଁ।
ଏବେ ତମେ ଚାରିଜଣ ହିଁ ମୋ ପାଇଁ ସବୁ କିଛି ଲୋ ବୋଉଲା।
ସତ?
ସଙ୍ଗାତେ।
ବଉଲା।
ମୁଁ ତମ ଚାରିଜଣଙ୍କୁ ଆଜି ଗୋଟିଏ କଥା ପଚାରିବାକୁ ଚାହୁଁଛି।
ହଁ।
କଣ ଜମା?
ତମେ ଚାରିଜଣ ମତେ କେତେ ଭଲ ପାଅ, ସେଇ କଥା ଆଜି ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ସତରେ କିଲୋ?
ତମେ ମାନେ ଯଦି ପ୍ରକୃତରେ ମୋ ସାଙ୍ଗ ହେଇଥିବ, ମୋ ମନର କଥା କହିପାରିବ।
ଆରେ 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 ଆରେ, ନାଇଁ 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 ନାଇଁ।
ତାମାନେ?
ଏ ରାଜନନ୍ଦିନୀ।
ହଁ।
ଆମ ମନ କଥା ନା ଏତେ ସହଜରେ କହିଦବୁନି ମା।
ଏ।
ହଁ।
ମୁଁ ତମ ମନ କଥା ପଚାରୁନି ମ।
ସତ?
ମୋ ମନ କଥା ପଚାରୁଛି।
ଓ।
ଯଦି ସାଙ୍ଗ ହେଇଥିବ, ନିଶ୍ଚୟ ଜାଣିପାରିବ।
ସତ? ହେଲେ ମନ ଦେଇ ଶୁଣିବ।
ଶୁଣୁଛି ମ।
ହେଲେ କହିବାକୁ ଭାରି ଡର।
କାହିଁକି ମ? ମୁଁ ରାଜକୁମାରୀ ବୋଲି କଣ ଡର ଲାଗୁଛି?
ରାଜକୁମାରୀ ଲୋ।
ହଁ।
ଆମ କଥା କଣ ସତରେ ମନ ଧ୍ୟାନ ଦେଇ ଶୁଣିବ?
ଆଉ ତମେ ମାନେ ମୋ ଛୁଆ ଦିନର ସାଙ୍ଗ।
ହଁ।
ଆଜି ମୁଁ ଏତେ ବଡ ରାଜ୍ୟର ରାଜକୁମାରୀ ହେଇ ଶାସନ କରୁଛି ବୋଲି ମୁଁ କଣ ତମ କଥାକୁ ଅଣଦେଖା କରିବି?
ନାଇଁ ନାଇଁ।
ନା ବୋଲ ନା, ସାଙ୍ଗର ଜାଗା କେତେ ଉପରେ ଅଛି ତମେ ସେ କଥା ବୁଝିପାରିବନି।
ଥାଉ ଲୋ ଥାଉ, ତମ କଥା ସେତିକି ଥାଉ।
ଠିକ ଅଛି ବାବା।
ଏବେ ଆମେ ସାଙ୍ଗମାନେ ଯାହା କହୁଛୁ ନା, ସେ କଥାକୁ ମନ ଦେଇକି ଶୁଣ।
ଏ ବୋଉଲା, ତମେ କିନ୍ତୁ ଚାରିଜଣ ମିଶିକି କହିବାକୁ ପଡିବ।
ହଁ ହଁ।
ତେବେ ମୁଁ ଜାଣିପାରିବି ତମେ ଚାରିଜଣଙ୍କ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି।
ହଁ ଲୋ ଜମା। ତାହେଲେ ଯିମା।
ହଁ।
ତାହେଲେ ଶୁଣ ମା। ଏ ଫୁଲ ବୟସୀ ଯୁବା ଧନରୀ ଏ ମଲି ମକର, ଏ ଫୁଲ ବୟସୀ ଯୁବା ଧନରୀ ଏ ମଲି ମକର।
କୁହ।
ଇ ଯିବା ଧନରା ଦେଖି ନାଇଁ ହେବ ହରବର। ଏ ଶୁଣିଲ ତ?
ହଁ। ଏ ମା।
ଆହୁରି ଅନେକ ଅଛି।
ନା ମ।
ଅଛି ଲୋ।
ତାହେଲେ କହୁନ।
ଏ ସଜନୀ।
ହଁ।
ଚନ୍ଦ୍ରବଦନୀ।
ଏ ମା।
ବଉଲା ବେଣୀ ହାୟ।
ସତରେ?
କାହାର ମନ ମନ୍ଦିରରେ ଯେ ମା, ତୁମେ ହେବ ପୂଜାରିଣୀ।
ସତ କହୁଛ?
ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ, କାହାର ମନ ମନ୍ଦିରରେ ଯେ ମା, ତୁମେ ହେବ ପୂଜାରିଣୀ।
ମୁଁ ଦେଖୁଛି ତମେ ଚାରିଜଣ ନା ବହୁତ ବଡ଼ ହେଇ ଯାଇଛ।
ହଁ ହଁ।
ଏତେ ସବୁ କଥା ତମେ ଜାଣିପାରୁଛ କେମିତି ମ?
ଆଲୋ ମା, ଆଗକୁ ଆହୁରି ଅଛି ମା।
ଏ ବୋଉ।
ହଁ।
ସତରେ ମୁଁ ଆଉ କାହା ମନ ମନ୍ଦିରରେ ପୂଜାରିଣୀ ହେବି?
ଏ।
ହଁ।
ଆଉ କାହା ମନ ମନ୍ଦିରରେ ପୂଜାରୀ ହବ ନା ଆଉ କଣ ହବ ମ?
ଏ।
ଏ ଜେମା।
ହଁ।
ଜାଣିଛ?
କୁହ ମ।
ତମର ଏଇ ଚେହେରା ଦେଖିନା?
କଣ ଏ?
ତମର ଏଇ ଚାନ୍ଦ ମୁହଁ ଦେଖିନା?
ହଁ।
ସେଇ ପିଲାଦିନ କଥା ମନେ ପଡିଗଲାଣି।
ସତରେ ବୋଉଲ?
ହଁ।
ଏ, ଏତିକିରେ ଶେଷ ହେଇଗଲା ନା ଆହୁରି ଅଛି ମ?
ଶୁଣୁଛ? ଏ।
କୁହ ମ।
ଆଗ ଚାନ୍ଦ ମୁହିଁ ଏଇ କଥା ପାଇଁ କେତେ ବସୁଅଛ ଭାଲି, ପତି ପାରୁନି ଜାଳୁଛନ୍ତି ବାଡ଼ି ଚାରି ଦିନ ରାତି। ଆଗ ଚାନ୍ଦ ମୁହିଁ ଏଇ କଥା ପାଇଁ କେତେ ବସୁଅଛ ଭାଲି, ପତି ପାରୁନି ଜାଳୁଛନ୍ତି ବାଡ଼ି ଚାରି ଦିନ ରାତି। ତୁମ ବର ଧରିରେ ବେକାର, ତୁମ ବର ଧରିରେ ବେକାର, କରନା ଆଗମନେ ଭାଲି, କରନା ଆଗମନେ ଭାଲି, ହାୟ ମନ୍ଦିରରେ ଯେ ମା ତୁମେ ହେବ ପୂଜାରୀ, ମନ୍ଦିରରେ ଯେ ମା ତୁମେ ହେବ ପୂଜାରୀ। ଏ ସଜନୀ ଚନ୍ଦ୍ରବଦନୀ।
ଏ ମା।
ଏ ସଜନୀ ଚନ୍ଦ୍ରବଦନୀ ବଉଳା ବେଣୀ, ମନ୍ଦିରରେ ଯେ ମା ତୁମେ ହେବ ପୂଜାରୀ, ମନ୍ଦିରରେ ଯେ ମା ତୁମେ ହେବ ପୂଜାରୀ।
ଏ ବୋଉଲ, ଏ ତମ ମାନଙ୍କ କଥା ଶୁଣିକି ମୁଁ ତ ଭାବନାରେ ପଡ଼ିଗଲି ଲୋ।
ସତରେ ଲୋ?
ଏ ବୋଉଲ।
ଏ ରାଜନନ୍ଦିନୀ।
ହଁ।
କଣ ପାଇଁ ଭାଲୁ ଅଛ କହିଲ? ଆମେ ତ ତମ ସହିତ ସବୁବେଳେ ରହିଅଛୁ ଲୋ।
ଏ ବୋଉଲ।
ହଁ।
ତମେ ସିନା ଯାହା ମନକୁ ଆସିଲା ସେଇଆ କହିଦେଲ।
ହଁ ଲୋ।
ହେଲେ ମୋ ମନ ଭିତରଟା କଣ ହଉଛି ସେଇଟା କଣ ଜାଣିପାରୁଛ?
କଣ ହଉଛି ଲୋ?
ବୋଉଲ।
ହଁ।
କହିବି?
କହିଦଉନା।
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ ଲୋ।
ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ।
କଣ କିଲୋ?
ଏ ବୋଉଲ।
ହ୍ୟାଲୋ।
କହିବାକୁ ଡର ଲାଗୁଛି।
ଏ ମା, ଜମା ଭୟ କରନି ମା।
ସତରେ?
ସତ କହୁଛି।
ଜାଣିନି ଠିକଣା କିଏ ସେହି ବୀର, ଅଜଣା ମୁହଁଟି ଲାଗୁଛି ନିଜର, ଅଜଣା ମୁହଁଟି ଲାଗୁଛି ନିଜର। କାହାକୁ କହିବି ଏ ମନର କଥା, କିଏ ବା ବୁଝିବ ଏ ମନର ବ୍ୟଥା? ତାକୁ ଝୁରି ଝୁରି ଦିନ ଗଲା ସରି, ତାକୁ ଝୁରି ଝୁରି ଦିନ ଗଲା ସରି, ସତେ ହେବି କି ମୁଁ ତା ଘର ବହୁରାଣୀ? ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଏ ବୋଉଲ, ଶୁଣିଲ ତ ମୋ ମନ କଥା?
ହଁ।
ହ୍ୟାଲୋ ଜେମା।
ସଙ୍ଗାତେ।
ହ୍ୟାଲୋ ରାଜକୁମାରୀ।
ହେଲେ ନା, ମୁଁ ଆଜି ଗୋଟେ କଥା ଭୁଲି ଯାଉଛି ଲୋ ବୋଉଲ।
କଣ ମା?
ଏ ଆଜି ହଉଛି ମହାଶିବରାତ୍ରି।
ହ୍ୟାଲୋ।
ମତେ ନା ଶିବ ମନ୍ଦିର ଯିବାକୁ ଅଛି।
ହ୍ୟାଲୋ ଜେମା।
ତମେ ମାନେ କଣ ମୋ ସହିତ ଯିବ?
ହଁ, ହ୍ୟାଲୋ ଜେମା।
ଏ ବୋଉଲ।
ହ୍ୟାଲୋ ଜେମା।
ଆମେ ତ ସେ ମହାଦେବକୁ କିଛି ଦେଇପାରିବାନି। ସେ ଆମକୁ ଧନ ରତ୍ନ ସବୁ କିଛି ଦେଇଛନ୍ତି।
ହ୍ୟାଲୋ।
ତାଙ୍କୁ କଣ ଦେଇପାରିବା ଜାଣିଛ? ଏଇ ଦେଖ ମ, ଏ ଉଦ୍ୟାନରେ କେତେ ସୁନ୍ଦର କଅଁଳିଆ କଅଁଳିଆ ପୁଷ୍ପ ଗୁଡାକ ଫୁଟିଛି।
ହ୍ୟାଲୋ ଜେମା।
ଏଇ ପୁଷ୍ପକୁ ନେଇକି ଯଦି ତାଙ୍କ ପାଦ ତଳେ ଅଜାଡ଼ି ଦେବା ନା, ମହାଦେବ ଭାରି ଖୁସି ହେଇଯିବେ। ବୋଇଲା, ଚାଲ ସମସ୍ତେ ମିଶିକି ପ୍ରଥମରେ ଫୁଲ ଗୁଡ଼ିକୁ ବାଛି ବାଛି ତୋଳି ନବା।
ଠିକ ଅଛି ବାବା।
ହଉ ଲୋ, ବିଳମ୍ବ ନ କରି ଆସ ଯିବା।
ଠିକ ଅଛି ସଙ୍ଗାତେ। ଏ ସଙ୍ଗାତେ।
ହ୍ୟାଲୋ।
ଏଇ ଦେଖ, ଏଇ ଦେଖ ମହାଦେବଙ୍କର ମନ୍ଦିର।
ହଁ।
ଆସ, ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିବା।
ଠିକ ଅଛି ବାବା।
ତେବେ ଆସରେ ବୋଉଲା।
ହଁ।
ସଙ୍ଗାତେ, ଆଲୋ ଆସ ମୋ ସହିତ ଆସ।
ଠିକ ଅଛି ବାବା।
ଦେବମାନଙ୍କର ଦେବ, ହେ ମହାଦେବ ପ୍ରଭୁ, ତମେ ତ ମୋ ଦୁଃଖ ବିଷୟରେ ସବୁ ଜାଣିଛ ପ୍ରଭୁ। ମୁଁ ଏକୁଟିଆ ନାରୀ ହେଇକି ଏତେ ବଡ଼ ରାଜ୍ୟକୁ ଶାସନ କରୁଛି। ମୋ ବଡ଼ ଭାଇ ଓ ମୋ ଭାଉଜ ଶୀଘ୍ର ଫେରି ଆସନ୍ତି ପ୍ରଭୁ, ଏତିକି ମୋ ଉପରେ ଦୟା କରନ୍ତୁ ପ୍ରଭୁ, ଏତିକି ମୋ ଉପରେ ଦୟା କର। ମୁଁ ଏ ବୋଝ ସମ୍ଭାଳି ପାରୁନି।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ। ପ୍ରଣାମ ରାଜକୁମାରୀ।
ତଥାସ୍ତୁ। ଆରେ ଗୁମସ୍ତା।
ହଁ ରାଜକୁମାରୀ।
ତମେ ଏଇଠି?
ହଁ ରାଜକୁମାରୀ, ମୁଁ ଆପଣଙ୍କୁ ରାଜ୍ୟ ସାରା ଖୋଜି ବୁଲିଲି, ହେଲେ ଦେଖିଲା ବେଳକୁ ଆପଣ ଆସି ଏଇଠି ଅଛନ୍ତି।
ରାଜ୍ୟର କିଛି ଅସୁବିଧା ହେଇନି ତ?
ନାଇଁ ରାଜକୁମାରୀ, ସମସ୍ତେ ଭଲରେ ଅଛନ୍ତି।
ତାହେଲେ ତମେ ମତେ ଖୋଜିବା ପାଇଁ କଣ ପାଇଁ ଆସିଛ?
ହେଲେ ରାଜକୁମାରୀ, ମୁଁ ଗୋଟିଏ କଥା ବୁଝିପାରୁନି, ଆପଣ ଏଠି କଣ ପାଇଁ ଆସିଛନ୍ତି?
ହଁ। କଣ ପାଇଁ ମାନେ, ଆଜି ହଉଛି ମହାଶିବରାତ୍ରି।
ହଁ।
ମୋ ସାଙ୍ଗମାନଙ୍କ ସହିତ ମୁଁ ଟିକେ ମନ୍ଦିରକୁ ଆସିଛି।
ମନ୍ଦିର ଆସିଥିଲେ?
ହଁ।
ହେଲେ ଆପଣ ବହୁତ ବଡ଼ ଭୁଲ କରିଦେଲେ ରାଜକୁମାରୀ।
କଣ କହିଲ?
ଆପଣ ବହୁତ ବଡ଼ ଭୁଲ କରିଦେଲେ।
ମନ୍ଦିର ଆସିକି ମୁଁ କଣ ଭୁଲ କରିଦେଇଛି?
ସତ କହୁଛି ରାଜକୁମାରୀ।
ଏ କେମିତିକା କଥା?
କାହିଁକି ନା ଏଇଟା ହଉଛି ପଥର ମୂର୍ତ୍ତି, ଆଉ ଏଇ ପଥର ମୂର୍ତ୍ତିରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ରକ୍ତ ବାହାରିବ, ହେଲେ ସେଇ ପଥର ମୂର୍ତ୍ତି ଭିତରୁ ଭଗବାନ ଆସି କହିବେନି କି କ୍ଷମା, ଆଜିଠୁ ତମର ଦୁଃଖ ଦୂର ହୋଇଗଲା ବୋଲି। କି ଆପଣଙ୍କ ଭାଇମାନେ ମହାରାଜ ଯୋଉ 21 ବର୍ଷ ପାଇଁ ତୀର୍ଥ ଭ୍ରମଣ ପାଇଁ ଯାଇଛନ୍ତି, ସେ ମଧ୍ୟ ରାଜ୍ୟକୁ ଫେରି ଆସିବେନି କି ତାଙ୍କରି କୋଳକୁ ମଧ୍ୟ ପୁତ୍ର ସନ୍ତାନଟିଏ ମଧ୍ୟ ଲାଭ ହବନି।
ଗୁମସ୍ତା, ଏ ତମେ କେମିତି କଥା କହୁଛ?
ସତ କହୁଛି ରାଜକୁମାରୀ।
ଭଗବାନଙ୍କ ନାଁରେ ଏମିତି କହିବାକୁ କଣ ତମ ମୁହଁକୁ ଟିକେ ବାଧା ଦଉନି?
ବାଧା କାହିଁକି ଦେବ ରାଜକୁମାରୀ, ସତ କହୁଛି। ହେଲେ ରାଜକୁମାରୀ,
ତମେ କହିବାକୁ କଣ ଚାହୁଁଛ?
କହିବାକୁ ଚାହୁଁଛି ଏଇଆ କି ରାଜକୁମାରୀ, ମୁଁ ଏମିତି ଜଣେ ଲୋକଙ୍କୁ ଜାଣିଛି ଯିଏ ହେଉଛନ୍ତି ତ୍ରିକାଳଦର୍ଶୀ। ଆଗ ପଛ ତଳ ଉପର ମାନେ ସବୁ ଭବିଷ୍ୟତ କଥା ଦେଖିଲା ମାତ୍ରେ କହିଦେଇ ପାରନ୍ତି।
ତାମାନେ ସେ ଏବେ କୋଉଠି ଅଛନ୍ତି?
ଅଛନ୍ତି ତାଙ୍କରି ଆଶ୍ରମରେ। ଆଉ ସେ ଏମିତି ସେମିତି ଲୋକ ନାହାନ୍ତି, ମାନେ ସ୍ୱୟଂ ନାରାୟଣଙ୍କ ରୂପ। ତାଙ୍କ ନାଁ ହେଉଛି ସାରଥୀ ବାବା।
ତାମାନେ ତମେ କହୁଛ ତାଙ୍କ ପାଖକୁ ମୁଁ ଗଲେ ଆମ ରାଜ୍ୟର ଆଉ ମୋ ବଡ଼ ଭାଇଙ୍କର ମଙ୍ଗଳ ହେଇଯିବ?
ହଁ, ରାଜ୍ୟର ସବୁ କିଛି ମଙ୍ଗଳ ହେଇଯିବ ରାଜକୁମାରୀ।
ତମେ ସତ କହୁଛ ଗୁମସ୍ତା?
ସତ କହୁଛି ରାଜକୁମାରୀ।
ଆରେ ସଙ୍ଗତେ ବୋଉଲ, ଶୁଣ ମ, ଏଠିକି ଆସ।
କହୁନ।
ଏ ବୋଉଲ, ଆଲେ ଏପଟେ ଦେଖ।
ହଁ।
ଏ ତମେ ତ ଜାଣିଛ ଏତେ ବଡ଼ ରାଜ୍ୟକୁ ମୁଁ ଶାସନ କରୁଛି, ମତେ ରାଜ୍ୟରେ କେତେ କାମ। ବୋଇଲ, ଆଜି ପାଇଁ ଖେଳଟା ଏତିକି ଥାଉ, ପୁଣି ଆଉ ଥରେ ଦେଖା ହେଲେ ମିଶିକି ଖେଳି ନବା।
ଠିକ ଅଛି ଲୋ।
ନା କଣ କହୁଛ?
ହେଲେ ତମେ କଣ ସତରେ ଆମକୁ ଏକୁଟିଆରେ ଛାଡ଼ିକି ଚାଲିଯିବ ନା କଣ?
ହଁ। ଆରେ ପାଗିଲି।
ନାଇଁ ନାଇଁ।
ଏ ସେମିତି କାଇଁ ହଉଛ ମ?
ହଁ। ତାହେଲେ?
ଆଉ ଥରେ ମୁଁ ତମ ପାଖକୁ ଖେଳିବାକୁ ଆସିବି।
ହେଲେ ଜାଣିଛ ଲୋ ରାଜକୁମାରୀ, ଗୋଟେ ମୁହୂର୍ତ୍ତ ତୁମକୁ ନ ଦେଖିଲେ ନା ଆମେ ସାଙ୍ଗମାନେ ରହିପାରୁନୁ।
କଣ? ଏ ବୋଉଲ, ତମ ମାନଙ୍କର ଭଲ ପାଇବା ଦେଖିକି ମତେ ଆଜି ଭାରି ଖୁସି ଲାଗୁଛି।
ହଁ।
ମୋର କି ଭାଗ୍ୟ, ତମ ପରିକା ସାଙ୍ଗ ମୋ ପାଖରେ ଅଛନ୍ତି।
ହଁ।
ହେଲେ ବୋଉଲ, ଆଜି ମତେ ଯିବାକୁ ହବ। ଯାଉଛି ବାବା, ମନ ଊଣା କରିବନି।
ହେଲେ କଣ ଆଉ ଆସିବନି କି?
ଆସିବି ମ, ଚାରିଜଣ ମିଶିକି ଖେଳିବ, ଜମାରୁ ଦୁଷ୍ଟାମି କରିବନି।
ଶୀଘ୍ର ଚାଲି ଆସିବ।
ଠିକ ଅଛି ବାବା।
ହଉ ହଉ।
ଯାଉଛି।
ହଁ। ଏ ସାଙ୍ଗ, ଆମ ରାଜକୁମାରୀ ଆମକୁ ଛାଡ଼ି ଦେଇକି ସେ ଚାଲିଗଲେ ସେ ଗୁମସ୍ତା ସହିତ। ଆମେ ଏଇଠି ରହିକି କିଛି ମୂଲ୍ୟ ନାହିଁ ଲୋ। ଆମେ ସାଙ୍ଗମାନେ ମିଶିକି ଚାଲରେ ଚାଲ, ଆମେ ବି ଆମ ନିଜ ଘରକୁ ଚାଲି।